ନମସ୍କାର, ଆଜି ଆମେ ପ୍ରବେଶ କରିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ର ପରିସରକୁ, ଯେଉଁଠି ରହିଛି ଏକ ରହସ୍ୟମୟ ପରମ୍ପରା। ଆମେ କଥା ହେବା ସେଇ 22 ପାହାଚ ବା 22 ପାହାଚ ବିଷୟରେ, ଯାହା ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଯିବାର ମୁଖ୍ୟ ପଥ। କେବଳ ଗୋଟିଏ ପଥ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ଉନ୍ନତିର ଏକ ଜୀବନ୍ତ ଉଦାହରଣ। ହଜାର ହଜାର ଭକ୍ତ ପ୍ରତିଦିନ ଏହି ପାହାଚ ଚଢ଼ନ୍ତି, କିନ୍ତୁ ଅଧିକାଂଶ ଲୋକ ଜାଣନ୍ତି ନାହିଁ କି ଏହି ପାହାଚର ତୃତୀୟ ଖଣ୍ଡରେ ଲାଗି ରହିଛି ଏକ କଳା ରଙ୍ଗର ପଥର। ଏହି କଳା ପଥରଟି କେବଳ ଏକ ସାଧାରଣ ପଥର ନୁହେଁ, ଏହା ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରର ଗଭୀର ରହସ୍ୟ ନିଜ ଭିତରେ ଲୁଚାଇ ରଖିଛି। ଆଜିର ଏହି ଭିଡିଓରେ ଆମେ ଏହି କଳା ପଥରର ମହତ୍ତ୍ୱ, ଏହା ପଛର ବୈଜ୍ଞାନିକ ଓ ଧାର୍ମିକ କାରଣ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାର ସ୍ଥାନ ବିଷୟରେ ବିସ୍ତୃତ ଆଲୋଚନା କରିବୁ। ପ୍ରଥମେ ଆସ ଜାଣିବା ଏହି 22 ପାହାଚ କ'ଣ। ଓଡ଼ିଆ ଭାଷାରେ 22 ଅର୍ଥ 22 ଏବଂ ପାହାଚ ଅର୍ଥ ସୋପାନ। ଶ୍ରୀମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବା ପରେ ଭକ୍ତମାନେ ଏହି 22ଟି ପାହାଚ ଚଢ଼ିବାକୁ ହୁଏ। କିନ୍ତୁ କେବଳ 22 ନୁହେଁ, ପ୍ରତ୍ୟେକ ପାହାଚର ଏକ ନାମ ରହିଛି। ଯେପରିକି ପ୍ରଥମ ପାହାଚ ତୀବ୍ର, ଦ୍ୱିତୀୟ କୁମୁଦବତୀ, ତୃତୀୟ ମନ୍ଦା, ଏପରି କ୍ରମେ ଶେଷ ନନତମ ପାହାଚ କ୍ଷୋଭିନୀ। ପ୍ରତ୍ୟେକ ନାମ ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ରହିଛି। ଏହି 22 ପାହାଚକୁ କେବଳ ଗଣିତ ନୁହେଁ, ଏହାକୁ ମାନବ ଜୀବନର ଏକ ପ୍ରତୀକ ଭାବେ ଦେଖାଯାଏ। ପ୍ରଥମ ପାଞ୍ଚ ପାହାଚ ପାଞ୍ଚଟି ଇନ୍ଦ୍ରିୟକୁ ସୂଚାଏ: ଆଖି, କାନ, ନାକ, ଜିଭ ଓ ଚର୍ମ। ପରବର୍ତ୍ତୀ ପାଞ୍ଚ ପାହାଚ ପାଞ୍ଚ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନକୁ ପ୍ରତିନିଧିତ୍ୱ କରେ। ତୃତୀୟ ପାଞ୍ଚ ପାହାଚ ରୂପ, ରସ, ଗନ୍ଧ, ସ୍ପର୍ଶ ଓ ଶବ୍ଦକୁ ଦର୍ଶାଏ। ଚତୁର୍ଥ ପାଞ୍ଚ ପାହାଚ ପଞ୍ଚମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶକୁ ବୁଝାଏ। ଏହାପରେ ନଅତମ ପାହାଚ ଜ୍ଞାନ ଏବଂ ନଅତମ ପାହାଚ ଅହଙ୍କାରର ପ୍ରତୀକ। ଅର୍ଥାତ୍ ଭକ୍ତ ଯେତେବେଳେ ଏହି ପାହାଚ ଚଢ଼େ, ସେ ନିଜର ଇନ୍ଦ୍ରିୟ, ପ୍ରାଣ, ଭୂତ ଓ ଅହଙ୍କାରକୁ ଜୟ କରି ପରମାତ୍ମାଙ୍କ ନିକଟରେ ପହଞ୍ଚେ। ଆସନ୍ତୁ ଏବେ ଆସୁ ଆମର ମୁଖ୍ୟ ବିଷୟକୁ, ମାଇନ୍ସ କଳା ପଥର। ଏହି 22 ପାହାଚର ତୃତୀୟ ଖଣ୍ଡ, ଯାହାର ନାମ ମନ୍ଦା, ସେଠାରେ ଏକ କଳା ରଙ୍ଗର ପଥର ଖଚିତ କରାଯାଇଛି। ଏହାକୁ ଯମଶିଳା କୁହାଯାଏ। ପୁରାଣ ଓ ଜନଶ୍ରୁତି ଅନୁଯାୟୀ ଏହି ପଥର ଯମ, ମୃତ୍ୟୁର ଦେବତାଙ୍କ ସହ ଜଡ଼ିତ। ଭକ୍ତମାନଙ୍କୁ କୁହାଯାଏ, ମନ୍ଦିର ଭିତରକୁ ଯିବା ସମୟରେ, ଅର୍ଥାତ୍ ଉପରକୁ ଚଢ଼ିବା ବେଳେ ସେମାନେ ଏହି କଳା ପଥର ଉପରେ ପାଦ ଦେବା ଉଚିତ। ଏପରି କଲେ ଭକ୍ତ ଯମଦଣ୍ଡରୁ ମୁକ୍ତି ପାଆନ୍ତି, ଅର୍ଥାତ୍ ମୃତ୍ୟୁ ପରେ ତାଙ୍କୁ ନର୍କ ଯାତନା ସହିବାକୁ ପଡ଼େ ନାହିଁ। କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଯେ ମନ୍ଦିରରୁ ଫେରିବା ସମୟରେ, ଅର୍ଥାତ୍ ପାହାଚ ଓହ୍ଲାଇବା ବେଳେ ଏହି ପଥରକୁ ଛୁଇଁବା ନିଷିଦ୍ଧ। କାରଣ ବିଶ୍ୱାସ ଯେ ଫେରିବା ସମୟରେ ଏହି ପଥରକୁ ଛୁଇଁଲେ ମନ୍ଦିର ଦର୍ଶନରୁ ମିଳିଥିବା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଏବେ ପ୍ରଶ୍ନ ଉଠେ, ଏହି ପଥର କଳା ରଙ୍ଗର କାହିଁକି? କାହିଁକି ଧଳା କିମ୍ବା ନାଲି ନୁହେଁ? ଏଠାରେ ଜ୍ୟୋତିଷ ଶାସ୍ତ୍ରର ବ୍ୟାଖ୍ୟା ଆସେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ରଙ୍ଗ ଶନିଗ୍ରହ ସହ ଜଡ଼ିତ। ଶନି ନ୍ୟାୟ ଓ ମୃତ୍ୟୁର କାରକ ଗ୍ରହ। ଯମ ମଧ୍ୟ ଶନିଙ୍କ ପରି କର୍ମଫଳ ବିଧାତା। କଳା ରଙ୍ଗର ଉପଯୋଗ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରି ତାକୁ ନିୟନ୍ତ୍ରଣ କରିବା ପାଇଁ କରାଯାଏ। ଏଠାରେ ଯମଶିଳା ମାଧ୍ୟମରେ ଭକ୍ତ ନିଜର ପାପକର୍ମର ପ୍ରତୀକ ଶନି ଯମଙ୍କୁ ସ୍ୱୀକାର କରି ସେମାନଙ୍କୁ ଅତିକ୍ରମ କରିବାର ଶକ୍ତି ପ୍ରାପ୍ତ ହୁଏ। ଏହା ବ୍ୟତୀତ କଳା ରଙ୍ଗକୁ ରକ୍ଷାକାରୀ ଶକ୍ତି ମଧ୍ୟ ବୋଲି ବିବେଚନା କରାଯାଏ। ଯମଙ୍କ ନିକଟରୁ ରକ୍ଷା ପାଇବା ପାଇଁ ତାଙ୍କ ସହ ସମ୍ବନ୍ଧିତ ରଙ୍ଗକୁ ସମ୍ମାନ ଜଣାଇ ତାଙ୍କୁ ସନ୍ତୁଷ୍ଟ କରାଯାଏ। ତେଣୁ ଏହି ଶିଳାର କଳା ରଙ୍ଗ କେବଳ ଏକ ସୌନ୍ଦର୍ଯ୍ୟ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଚାବି, ଯାହା ମୃତ୍ୟୁ ଉପରେ ବିଜୟର ଦ୍ୱାର ଖୋଲିଥାଏ। ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଘରେ କିମ୍ବା କୌଣସି ଭବନରେ ସୋପାନ ତିଆରି କଲାବେଳେ ଅନେକ ନିୟମ ପାଳନ କରିବାକୁ ପଡ଼େ। ବାସ୍ତୁ ଅନୁଯାୟୀ ସୋପାନ ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିବା ଉଚିତ। ସୋପାନ ସଂଖ୍ୟା ସବୁବେଳେ ବିଜୋଡ଼ ହେବା ଉଚିତ ଏବଂ ଏହାର ରଙ୍ଗ ହାଲୁକା ରଖିବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଆମ ଶ୍ରୀମନ୍ଦିରର 22 ପାହାଚକୁ ଦେଖିଲେ ଆମେ ଦେଖିବା ଯେ ଏହା ସିଂହଦ୍ୱାରରେ ଅବସ୍ଥିତ, ଯାହା ପୂର୍ବ ଦିଗକୁ ମୁହଁ କରି ରହିଛି। ସାଧାରଣ ବାସ୍ତୁ ନିୟମରୁ ଏହା ଭିନ୍ନ ଦେଖାଯାଏ, କିନ୍ତୁ ଏଠାରେ ମନ୍ଦିର ସ୍ଥାପତ୍ୟର ନିଜସ୍ୱ ଏକ ବିଶେଷ ତର୍କ ରହିଛି। ମନ୍ଦିର କେବଳ ଏକ ବାସସ୍ଥାନ ନୁହେଁ, ଏହା ଏକ ଦିବ୍ୟ ଶକ୍ତିପୀଠ। ଏଠାରେ ବାସ୍ତୁର ନିୟମ ସାଧାରଣ ଘରଠାରୁ ଭିନ୍ନ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ବାସ୍ତୁଶାସ୍ତ୍ରରେ କଳା ରଙ୍ଗକୁ ସାଧାରଣତଃ ଏଡ଼ାଇବାକୁ କୁହାଯାଏ, କାରଣ କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଶୋଷି ନେବାର କ୍ଷମତା ରଖେ। କିନ୍ତୁ ଶ୍ରୀମନ୍ଦିରର କ୍ଷେତ୍ରରେ ଏହି ନକାରାତ୍ମକ ଶକ୍ତିକୁ ଶୋଷି ନେବାର କ୍ଷମତାକୁ ହିଁ ଏକ ସକାରାତ୍ମକ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଛି। ଭକ୍ତଙ୍କ ପାପ, ନକାରାତ୍ମକତାକୁ ଏହି ଯମଶିଳା ଶୋଷିନିଏ ଏବଂ ଭକ୍ତଙ୍କୁ ନିର୍ମଳ କରିଦିଏ। ଏହି 22 ପାହାଚ ସହ ଆଉ ଏକ ପରମ୍ପରା ମଧ୍ୟ ଜଡ଼ିତ।
ଜୈନ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି ଯେ ଏହି 22 ପାହାଚ ସେମାନଙ୍କର 22 ଜଣ ତୀର୍ଥଙ୍କରଙ୍କ ପ୍ରତୀକ। ସେମାନେ ମଧ୍ୟ ଶ୍ରଦ୍ଧାର ସହ ଏହି ପାହାଚ ଚଢ଼ି ନିଜର ଇନ୍ଦ୍ରିୟ ଓ ବାସନାକୁ ଜୟ କରିବାର ପ୍ରତିଜ୍ଞା କରନ୍ତି। ଏହାଛଡ଼ା ଭମ ପାହାଚ ରତିକା ନିକଟରେ ପିତୃଶିଳା ରହିଛି। ଏଠାରେ ଭକ୍ତମାନେ ମହାପ୍ରସାଦ ଅର୍ପଣ କରି ନିଜର ପୂର୍ବପୁରୁଷଙ୍କୁ ତର୍ପଣ କରନ୍ତି। ଦୀପାବଳି ଦିନ ବଡ଼ବାଡ଼ିଆ ଡାକ ନାମକ ଏକ ବିଶେଷ ପରମ୍ପରାରେ ଭକ୍ତମାନେ ଏଠାରେ କଉଣରିଆ କାଠି ଜାଳି ନିଜ ପୂର୍ବପୁରୁଷଙ୍କ ପଥ ପ୍ରଦର୍ଶନ କରନ୍ତି। ଅର୍ଥାତ୍ ଏହି 22 ପାହାଚ କେବଳ ଜୀବିତଙ୍କ ପାଇଁ ନୁହେଁ, ଏହା ପିତୃପୁରୁଷ, ଦେବତା ଏବଂ ମନୁଷ୍ୟଙ୍କ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରେ। ଶେଷରେ, 22 ପାହାଚର ଏହି କଳାପଥର କେବଳ ଏକ ପାରମ୍ପରିକ ବିଶ୍ୱାସ ନୁହେଁ। ଏହା ବାସ୍ତୁଶାସ୍ତ୍ରର ଶକ୍ତି ସଂରକ୍ଷଣ ନୀତି, ଜ୍ୟୋତିଷଶାସ୍ତ୍ରର ଗ୍ରହ ନିୟନ୍ତ୍ରଣ ପଦ୍ଧତି ଏବଂ ମାନବ ମନସ୍ତତ୍ତ୍ୱର ଏକ ଅଦ୍ଭୁତ ସମନ୍ୱୟ। ଯମଙ୍କ ଭୟକୁ ଜୟ କରିବା ପାଇଁ ନିଜ ଇନ୍ଦ୍ରିୟ, ପ୍ରାଣ ଓ ଅହଙ୍କାରକୁ ପାହାଚ ତଳେ ଛାଡ଼ି ଶ୍ରୀଜଗନ୍ନାଥଙ୍କ ନିକଟରେ ପହଞ୍ଚିବାର ଏହା ଏକ ଅନନ୍ୟ ଶୈଳୀ। ଯେତେବେଳେ ଆପଣ ପରବର୍ତ୍ତୀ ଥର ପୁରୀ ଯିବେ, ଏହି ପାହାଚ ଚଢ଼ିବା ସମୟରେ ତୃତୀୟ ଖଣ୍ଡରେ ଥିବା କଳା ପଥରଟିକୁ ନିଶ୍ଚୟ ଦେଖିବେ। ଏହାର ଇତିହାସ, ବାସ୍ତୁ ଓ ଜ୍ୟୋତିଷ ମହତ୍ତ୍ୱକୁ ମନେ ରଖି ଶ୍ରଦ୍ଧାର ସହ ପାଦ ଦେବା ଆପଣଙ୍କ ଜୀବନରେ ଏକ ନୂତନ ଆଧ୍ୟାତ୍ମିକ ଅନୁଭୂତି ସୃଷ୍ଟି କରିବ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ମତାମତ ଥିଲେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।